ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଉତ୍ତେଜନା କାରଣରୁ ଭାରତୀୟ ବଜାର ଏବଂ ସାଧାରଣ ଜୀବନଶୈଳୀ ଉପରେ ଗଭୀର ପ୍ରଭାବ ପଡ଼ିଛି। କେବଳ ଗ୍ୟାସ୍, ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, ବରଂ ବିୟର ଠାରୁ ଆରମ୍ଭ କରି କଣ୍ଡୋମ ପର୍ଯ୍ୟନ୍ତ ଅନେକ ଜିନିଷର ଦାମ ଏବଂ ଉପଲବ୍ଧତା ଉପରେ ବି ପ୍ରଭାବ ପଡ଼ିଲାଣି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଇଣ୍ଡଷ୍ଟ୍ରି ଅଧିକ ପ୍ରଭାବିତ ହୋଇପାରେ। ବିୟର ଏବଂ କାଚ ଶିଳ୍ପ। କାଚ ଶିଳ୍ପ ଗ୍ୟାସ୍ ଉପରେ ହିଁ ନିର୍ଭରଶୀଳ। ମଧ୍ୟପ୍ରାଚ୍ୟରୁ ଗ୍ୟାସ୍ ଯୋଗାଣରେ ବାଧା ହେତୁ ଅନେକ ଗ୍ଲାସ୍ ହବ୍ ବନ୍ଦ ହେବାକୁ ବସିଲାଣି। ତେଣୁ ଏହାର ପ୍ରଭାବ ସିଧାସଳଖ ବିୟର, ଔଷଧ ଏବଂ ପରଫ୍ୟୁମ୍ ବୋତଲର ଯୋଗାଣ ଉପରେ ମଧ୍ୟ ପଡ଼ିଛି। ସେହିଭଳି କଣ୍ଡୋମ ଏବଂ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି। ଇରାନ ପେଟ୍ରୋକେମିକାଲ୍ସର ଏକ ବଡ଼ ରପ୍ତାନିକାରୀ ଦେଶ। ଯୁଦ୍ଧ ଯୋଗୁଁ କଞ୍ଚାମାଲର ସପ୍ଲାଇ ବାଧାପ୍ରାପ୍ତ ହୋଇଛି। ଏହାଦ୍ୱାରା ରବର, ସ୍ପେଶାଲ ପଲିମର ଏବଂ କେମିକାଲ୍ସର ମଧ୍ୟ ଅଭାବ ଦେଖାଦେଇଛି। ଫଳରେ ଆଗକୁ ଏସବୁର ବି ଦାମ ବଢ଼ିଯାଇପାରେ। ସେହିଭଳି ରାସ୍ତା ଏବଂ କନଷ୍ଟ୍ରକ୍ସନ। ଭାରତ ନିଜର ଆବଶ୍ୟକୀୟ ବିଟୁମେନ୍ ବା ପିଚୁର ଏକ ବଡ଼ ଅଂଶ ଇରାନରୁ ଆମଦାନୀ କରିଥାଏ। ତେଣୁ ପିଚୁର ଅଭାବ ପାଇଁ ହାଇୱେ ପ୍ରୋଜେକ୍ଟ ବିଳମ୍ବ ହୋଇପାରେ ଏବଂ ଏହା ସହିତ ସିମେଣ୍ଟ ଏବଂ ଇସ୍ପାତ ଶିଳ୍ପ ବି ପ୍ରଭାବିତ ହୋଇପାରେ। ସେମିତି କୃଷି ଏବଂ ସାର। ଭାରତ ଇରାନରୁ ବହୁ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଏବଂ ସାର ଆମଦାନୀ କରିଥାଏ। ୟୁରିଆ ଏବଂ ଅନ୍ୟାନ୍ୟ ସାରର ଦାମ ବଢ଼ିବା ଦ୍ୱାରା ଚାଷ କାର୍ଯ୍ୟ ବି ମହଙ୍ଗା ହୋଇପାରେ।